କ'ଣ ଆଜି ତମ ଡେରି ହେଇନି? ଅଫିସ୍ ଯିବାର ନାହିଁ କି?
ହଁ, ଯିବି।
ହଉ, ତମ ୱାଲେଟ୍ ଆଉ ଘଣ୍ଟା ରହିଲା। ଡେରି ହେଲେ ମୋତେ କିଛି କହିବନି ଆଉ।
ଉଫ୍, ଆଜି ଏତେ ସମୟ ହେଲାଣି, କ'ଣ ପାଇଁ କାମ ସରୁନି? ଓ ନୋ, ଜୟାର କଲ୍ ବି ଆସିଗଲାଣି। ହ୍ୟାଲୋ, ହଁ, ଜଷ୍ଟ ଜୟା, ବାହାରିଲି, ଲଗ୍ ଆଉଟ୍ କରିକି ଜଷ୍ଟ ବାହାରିଲି। ଓକେ, ହୁଁ, ବାଏ ବାଏ।
ହ୍ୟାଲୋ।
ହ୍ୟାଲୋ।
ହଁ ରିମା, କହ।
ହଁ ଅପା, ତୁ ବାହାରିଲୁଣି?
ନା, ମତେ ଆଉ 15-20 ମିନିଟ୍ ଲାଗିବ।
ଆରେ ଶୁଣ, ମୋତେ ଟିକେ ଏଠୁ ଯଦି ପିକ୍ କରିନେବୁ, ମୋ ପାଖରେ କିଛି ଗାଡ଼ି ନାହିଁ।
ଆଚ୍ଛା, ହଁ, ମୁଁ ଭାବୁଥିଲି ତତେ ପଚାରିବି ତୁ କେମିତି ଆସୁଛୁ ବୋଲି। ହଉ, ଠିକ୍ ଅଛି, ମୁଁ ତତେ ନେଇକି ସେପଟେ ଯିବି। ତୁ ରେଡ଼ି ହ, ମୁଁ ଅଧଘଣ୍ଟେ ଭିତରେ ପହଞ୍ଚୁଛି।
ଆଚ୍ଛା, ହଉ, ଠିକ୍ ଅଛି।
ମରିବାକୁ ମତେ ଆଉ କରନି କିଛି, ଏମିତି ମରିଯିବି, ଟିକିଏ ରୁହ।
ପ୍ରଭୁ, ସରିନି ଏପର୍ଯ୍ୟନ୍ତ ତୋର?
ଟିକିଏ ରୁହ।
ଶୁଭୁଛି ନା ନାହିଁ ତତେ? ଜଲ୍ଦି କରୁନୁ।
ମଲା ମଲା, ଏ ଫଟୋ ଗୁଡାକ, ପ୍ଲାଷ୍ଟିକ ଫଟୋ ଗୁଡାକ ବି ଜଙ୍କ ଲଗେଇ ଦେଇଛ, 6 ମାସ କାଳ ଘରେ ରହିଲିନି ବୋଲି। ଆଚ୍ଛା ଦିଦି, ତମେ ମୋ ଉପରେ ଯେମିତି ରାଗୁଛ ନା, ତମକୁ ମଲା ଗୋଟେ ଏମିତି ବୁଢା ବରଟେ ମିଳିବ ବାହା ହବାକୁ।
ବେଶୀ ଗପନି, ଜଲ୍ଦି ଜଲ୍ଦି ଯା। ଭାଉଜଙ୍କ ସାଙ୍ଗମାନେ ଆସିବେ ଏବେ, ଆମ ଭାଉଜମାନେ ଆସିବେ, ବୁଝିପାରୁନୁ ତୁ?
ମଲା, ଏଡ ବଡ ଘରଟେ କରିଛ, ମତେ ଲାଗୁଛି ଇଷ୍ଟର୍ଣ୍ଣ ମିଡିଆ ପେଣ୍ଡାଲ, ଯାତ୍ରା ପେଣ୍ଡାଲ ଏଇଟା। ଆକୁ ପୋଛିବା ପାଇଁ 12ଟା ଖଣ୍ଡେ ଲୋକ ଦରକାର।
ଜଲ୍ଦି ଜଲ୍ଦି ସଫା କରେ।
ମରିବାକୁ ମତେ ଆଉ କରନି କିଛି। ଏଇ ଦିଦି, କାଲି ଆଇସ୍କ୍ରିମ ଖାଇକି ଏଇଠି ପକେଇଛ।
ତୋର ଦିନ ସରିଯିବ। ଆସିଲେଣି ଭାଉଜମାନେ, ଜଲ୍ଦି ଜଲ୍ଦି କର ତୁ।
ଆଉ ମଲା, ତମେ ଯେମିତି କହୁଛ, ମୁଁ ଗୋଟେ ସର୍ଫ ଏକ୍ସେଲ ବାଲ୍ଟିରେ ବୁଡିକି ଏଇଠି ଗଡ଼ିବି।
ଗଡ଼ିଯା।
ମଲା, ଆଇସ୍କ୍ରିମ ଖାଇକି ଏଇଠି ପକେଇଛନ୍ତି। କେତେ ଆଉ ଆଖିରୁ ମୋ। ଏଇ ଦିଦି ଆଇଲେଣି।
ଆସିଲେଣି।
ତମେ ବିଲକୁଲ ବ୍ୟସ୍ତ ହୁଅନି, ମୁଁ ଏଇ ଗଲି, ଏଇ ଖୋଲିଲି।
ଭାଉଜମାନେ ଆସିଲେଣି।
କେତେ ଆଉ ଆଖିରୁ ମୋ ଝରିବ ଲୁହ। ଭାଉଜ, ନମସ୍କାର।
ଭାଉଜ ନମସ୍କାର।
ନମସ୍କାର।
ବସନ୍ତୁ ଆପଣମାନେ। ଆପଣ ଟିକେ ୱେଟ୍ କରନ୍ତୁ, ଆପଣମାନେ ଆସିବେ ବୋଲି ଭାଉଜଙ୍କର ଆମର ସଜବାଜ ସରୁନି, ଘଣ୍ଟେ ହେଲାଣି ସଜବାଜ ଚାଲିଛି। ଟିକେ ବସନ୍ତୁ, ମୁଁ ଖାଲି ଡାକିକି ଆଣୁଛି ଭାଉଜ।
ଠିକ ଅଛି।
ଭାଉଜ, ଭାଉଜ।
ଏଠି ଭାଉଜ, କଣ ପିଇବେ, ଚା ନା ପକ୍ଷୀ କଫି? କଫି।
ବୁଝିଲ ଭାଉଜ, ମୋର ଆଙ୍କର ଭାଉଜମାନେ ଆସିଥିଲେ, ସାରା ଓଡ଼ିଶାରେ ଚହଳ ପଡ଼ିଯାଇଛି, ପୁରା ନିଆଁ ଲାଗିଯାଇଛି ମ। ଆରେ ଆଜି ସକାଳେ ତମରି ଗେଷ୍ଟ ମାନେ ମତେ ଫୋନ କରି ପଚାରୁଛନ୍ତି ଆମ ଘରେ ଖଟିକୁ କେତେବେଳେ ଆସିବେ।
ସତରେ?
ସିରିୟସଲି।
ଆରେ ଭାଉଜ, ଆରେ ଆରେ, ନମସ୍କାର ନମସ୍କାର, ଭଲ ଅଛନ୍ତି? ଏଠିକି ଆସିବା ପାଇଁ କିଛି ଅସୁବିଧା ହେଇନି ତ? ଇଏ ମୋ ଗେଲି ନଣନ୍ଦ ଜୟା।
ଥାଉ ଭାଉଜ, ଆଉ ଚିହ୍ନାଉନି। ସାଗରିକା ଭାଉଜଙ୍କୁ ତ ମୁଁ ହିଁ ଫୋନ କରି ଡାକିଥିଲି।
ଆରେ ମୁଁ ତ ପୁରା ଭୁଲି ଯାଇଥିଲି।
ନିଅ ଭାଉଜ।
ନିଅନ୍ତୁ।
ମଲା, ନାଜ କଣ କରୁଛ ମ? ଘର କଥା, ଘର କଫି ନିଅ।
ଭାଉଜ ନିଅ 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 ନିଅ।
ପଡିବ ଦେଖିକି।
ନିଅ, ତୁ ଟିକେ ହାତ ବଢେଇକି ଦବୁ ନା ଆଉ। ଭାଉଜ ନିଅ।
ତମେ ପୁଣି ଶିଖିଲେ ତମ ଶାଶୁ ଘରେ ଆଗକୁ କାମରେ ଲାଗିବ ନା ଆଉ।
ଯା ତୁ।
ଠିକ ଠିକ। ପ୍ରଭୁ ଶୁଣ, ଆମେ ଏବେ ଆମର ଭାଉଜମାନଙ୍କୁ ନେଇକି ମସ୍ତି ଆରମ୍ଭ କରିବା। ତୁ ଟିକେ ସବୁ ଜିନିଷ ପତ୍ର ସାଇଜ କର।
ହେଲା, ସବୁ ମୁଁ ରେଡି କରି ସାଇତିକି ରଖିଛି।
ଯା ଯା, କାମ ଅଛି, ଟିକେ ଦେଖିକି କହିବାକୁ ପଡିବ।
ଭାଉଜ, ଆଜି କଣ ପ୍ଲାନ୍ ତମର କୁହ। ଭାଉଜ ଏମିତି ଏମିତି ସରପ୍ରାଇଜ ଦେବେ, ଆପଣମାନେ ପୁରା ଏଠୁ ଖୁସି ହେଇକି ଯିବେ। ତ ଭାଉଜ, ତମର ଫାର୍ଷ୍ଟ ସରପ୍ରାଇଜ କଣ କୁହ?
ଆରେ ସରପ୍ରାଇଜଟା କଣ ଏଇଠି କହିଦେବା? ସେଇଟା ତ ମଇଦାନ ଉପରକୁ ଗଲେ କୁହାଯିବ।